ନମସ୍କାର, ଆଜିର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। 12 ତାରିଖ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ନିର୍ବାଚନ ନିୟମରେ ସଂଶୋଧନକୁ ନିନ୍ଦା କରିଛି ବିଜେପି। ସରକାରଙ୍କ ଦ୍ୱାରା କରାଯାଇଥିବା ସଂଶୋଧନ ଅସାମ୍ବିଧାନିକ ଏବଂ ବେଆଇନ ବୋଲି କହିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ସରକାର ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି ପରିବର୍ତ୍ତନ କରିଛନ୍ତି ବୋଲି ବିଶ୍ୱଭୂଷଣ ଅଭିଯୋଗ କରିଛନ୍ତି। ସରକାର ସମ୍ବିଧାନ ଏବଂ ଆଇନର ଉଲ୍ଲଂଘନ କରିଛନ୍ତି। ଜିଲ୍ଲା ପରିଷଦ ସଦସ୍ୟମାନଙ୍କର ସାମ୍ବିଧାନିକ ଅଧିକାରକୁ ବିଜେଡିର ଦଳୀୟ ସ୍ୱାର୍ଥ ପାଇଁ ହତ୍ୟା କରାଯାଇଥିବାରୁ ବିଜେପି ଏହାକୁ ନିନ୍ଦା କରିଥିବା କହିଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ବିଜେଡି ସରକାରଙ୍କର ଏହି ସ୍ୱେଚ୍ଛାଚାରୀ ନିୟମକୁ ପ୍ରତ୍ୟାହାର କରିବା ପାଇଁ ବିଜେପି ଦାବି କରିଛି। ଅଧ୍ୟାଦେଶକୁ ପ୍ରତ୍ୟାହାର ଦାବିରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି ବିଜେପି।
ତାଙ୍କ ସଭାପତି ପ୍ରାର୍ଥୀ ଯିଏ, ତାଙ୍କୁ ବା ଉପସଭାପତି ପ୍ରାର୍ଥୀ, ତାଙ୍କୁ ଭୋଟ ଦେବେନି ଏବଂ ଏହି ଆଶଙ୍କା ଥିବାରୁ ନିଜକୁ ରକ୍ଷା କରିବା ପାଇଁ ଦଳୀୟ ସ୍ୱାର୍ଥ ଦୃଷ୍ଟିରୁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ହେଉଛି ସ୍ୱେଚ୍ଛାଚାରିତାର ନିଦର୍ଶନ। This is arbitrary and in excess of power of the government. ସରକାର ଏଭଳି ଅଧିକାର ନାହିଁ, ଏଭଳି କ୍ଷମତା ବି ନାହିଁ।
ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀ ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛି ବିଜେଡି। 12 ତାରିଖ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳୀୟ ଟିକଟରେ ବିଜୟୀ ଜିଲ୍ଲା ପରିଷଦ ସଦସ୍ୟଙ୍କ ପାଇଁ ହ୍ୱିପ୍ ଜାରି କରିଛନ୍ତି। ହ୍ୱିପ୍ ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସ୍ପଷ୍ଟ ଭାବରେ ଜଣାଇ ଦିଆଯାଇଛି। ସବୁ ଜିଲ୍ଲା ବିଜେଡି ସଭାପତିଙ୍କ ଜରିଆରେ ହ୍ୱିପ୍ ଜାରି କରାଯାଇଥିବା ନେଇ ସୂଚନା ରହିଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ଅଧ୍ୟାଦେଶ ଆଣିବା ପ୍ରସଙ୍ଗରେ ବିଜେପି ଅଭିଯୋଗର ପ୍ରତିକ୍ରିୟା ରଖିଛି ବିଜେଡି ମୁଖପାତ୍ର ଅମର ଶତପଥୀ। କହିଛନ୍ତି, ଦଳବଦଳ ରୋକିବା ପାଇଁ ଏହି ସଂଶୋଧନ କରାଯାଇଛି। ରାଜ୍ୟସଭା ଏବଂ ପୌର ନିର୍ବାଚନ ଭଳି ଅଧ୍ୟକ୍ଷ ନିର୍ବାଚନ ହେବ। ଭୋଟ ଗ୍ରହଣ ବେଳେ ଉପସ୍ଥିତ ରହିବେ ସବୁ ଦଳର ଏଜେଣ୍ଟ। ବିଜେଡି ଉଦ୍ଦେଶ୍ୟମୂଳକ ଭାବେ କିଛି କରିନାହିଁ, ବରଂ ଏଥିରେ ବିଜେପି ଭୟଭୀତ ହୋଇପଡ଼ିଥିବା କହିଛନ୍ତି ଅମର ଶତପଥୀ।
ଯେଉଁମାନେ ଦଳ ବଦଳର ଅଭିଯୋଗ କରୁଥିଲେ, ଯେଉଁମାନେ କହୁଥିଲେ ଭୋଟରମାନଙ୍କୁ ପ୍ରଭାବିତ କରାଯାଉଛି ବା ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟ କରାଯାଉଛି, ଏ ସିଷ୍ଟମ ଦ୍ୱାରା ବନ୍ଦ ହେବ। ଆ ଦ୍ୱାରା ଏ ଟ୍ରାନ୍ସପରେଣ୍ଟ ହେବ, ସ୍ୱଚ୍ଛ ହେବ ଏବଂ ଦଳ ବଦଳ ଆଇନ ମଧ୍ୟ ଏଥିରେ ଲାଗୁ ହେଲା ଫଳରେ ଯିଏ ଯେଉଁ ଦଳରେ ଜିତିଛନ୍ତି ସେଇ ଦଳର ପ୍ରାର୍ଥୀଙ୍କୁ ସମର୍ଥନ କରିବେ, ନଚେତ୍ ମେମ୍ବରସିପ୍ ହରାଇବେ। ଇଏ ଗୋଟିଏ ଟ୍ରାନ୍ସପରେଣ୍ଟ ବ୍ୟବସ୍ଥା। ମୁଁ ଭାବୁଛି ଏଇ ଯେଉଁ ପ୍ରକ୍ରିୟାକୁ ଆହୁରି ଅଧିକ ସାଧୁତାର ସହିତ, ସ୍ୱଚ୍ଛତାର ସହିତ କରିବାରେ ସହାୟକ।
ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହୋଲି ଉପରେ ଲାଗିଛି କଟକଣା। କମର୍ସିଆଲ ହୋଲି ଉପରେ କଟକଣା ଲଗାଇଛି କମିଶନରେଟ୍ ପୋଲିସ। ରାଜଧାନୀରେ ମନଇଚ୍ଛା ହୋଲି ଖେଳାଯାଇ ପାରିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ। କମର୍ସିଆଲ ହୋଲି ପାଇଁ ଅନୁମତି ଦେବା ପୂର୍ବରୁ ବିଭିନ୍ନ ଦିଗରୁ ତର୍ଜମା କରାଯିବ ବୋଲି କହିଛନ୍ତି ଡିସିପି। କୌଣସି ସ୍ଥାନରେ କମର୍ସିଆଲ ହୋଲି ପାଇଁ ଅନୁମତି ଦେବା ଆଗରୁ ସେଠାକାର ସୁରକ୍ଷା, ପ୍ରବେଶ ଏବଂ ଲୋକଙ୍କର ସମାଗମକୁ ତର୍ଜମା କରାଯିବା ଉଚିତ। ଅନୁମତି ନ ପାଇ ମନଇଚ୍ଛା ହୋଲି ଇଭେଣ୍ଟ କରାଯାଇ ପାରିବ ନାହିଁ। ଯଦି କେହି ଆଇନ ଉଲ୍ଲଂଘନ କରି ମନଇଚ୍ଛା କମର୍ସିଆଲ ହୋଲି ଇଭେଣ୍ଟ କରନ୍ତି, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଡିସିପି ସତ୍ୟବ୍ରତ ଭୋଇ।
ଆମର ପ୍ରିଭିୟସ୍ ଏକ୍ସପିରିଏନ୍ସରୁ ଅଛି, କିଛି ଜାଗାରେ ଯେଉଁଟା ମାସ୍ ବୋଲି କରନ୍ତି କମର୍ସିଆଲାଇଜେସନ୍ କରିକି, ସେଠିରେ କିଛି ଗଣ୍ଡଗୋଳ ବି ହେଇଛି। ତ ଆମେ ବର୍ତ୍ତମାନ ଏ ବର୍ଷ ଷ୍ଟ୍ରିକ୍ଟଲି ତାକୁ ଦେଖୁଛୁ ଯେ whether they are capable of maintaining law and order, ତାଙ୍କ ହିସାବରେ ସିକ୍ୟୁରିଟି ଠିକ୍ସରେ ରହିପାରିବ କି ନାହିଁ, ଆଉ ସେ ବେସିସ୍ରେ ଆମେ ଲାଇସେନ୍ସ ପ୍ରଦାନ କରୁ। କେହି ବି ଯଦି କୌଣସି ପ୍ରକାରର ଇଲିଗାଲ କାମ କଲେ ନିଶ୍ଚିତ ଭାବରେ ଆକ୍ସନ୍ ନିଆହେବ।
କଟକ ଜିଲ୍ଲା ନିଆଳି ବ୍ଲକ ବହଙ୍ଗା ପଞ୍ଚାୟତରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ନାୟବ ସରପଞ୍ଚ ନିର୍ବାଚନ ବେଳେ ଗଣ୍ଡଗୋଳ ହୋଇଛି। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ନିଆଳି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାୟଗଡ଼ା ଏସ୍ପି ଅଫିସ ଘେରିଲେ ଡଙ୍ଗରିଆ କନ୍ଧ। କନ୍ଧ ଯୁବକଙ୍କୁ ବିଭିନ୍ନ ସମୟରେ ନକ୍ସଲ କାର୍ଯ୍ୟରେ ଲିପ୍ତ ନେଇ ଗିରଫ କରିବା ପ୍ରତିବାଦରେ ଘେରାଉ କରିଛନ୍ତି ଡଙ୍ଗରିଆ। ସେପଟେ ନକ୍ସଲ କାର୍ଯ୍ୟକଳାପରେ ଯେଉଁମାନେ ସମ୍ପୃକ୍ତ ରହିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ଲିଫ୍ଟରେ ଫସିଲେ ଜିଲ୍ଲାପାଳ। ଅନୁଗୁଳ ଜିଲ୍ଲାପାଳ ଅନିଲ ସାମଲ ଏବଂ ଅତିରିକ୍ତ ଜିଲ୍ଲାପାଳ ଶ୍ରୀନିବାସ ବେହେରା ନିଜ ଅଫିସ ଲିଫ୍ଟରେ ଫସିଯାଇଥିବା ସୂଚନା ରହିଛି। ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ତୃତୀୟ ମହଲାରେ ଥିବା କନଫରେନ୍ସ ହଲ୍କୁ ଯାଉଥିବା ସମୟରେ ହଠାତ୍ ଲିଫ୍ଟଟି ଅଧାରେ ଅଟକି ଯାଇଥିଲା। ଯାତ୍ରୀଙ୍କ ତ୍ରୁଟି ଯୋଗୁଁ 15 ମିନିଟ୍ ଲିଫ୍ଟଟି ଅଟକି ରହିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ ଲିଫ୍ଟଟିକୁ ତାଡ଼ି ଜିଲ୍ଲାପାଳଙ୍କୁ ବାହାର କରିବାକୁ ପଡ଼ିଥିଲା। ପରେ ଜିଲ୍ଲାପାଳ ପୂର୍ତ୍ତ ବିଭାଗ ମୁଖ୍ୟଙ୍କୁ ଡାକି ତାଗିଦ କରିବା ସହିତ ତୁରନ୍ତ ମରାମତି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ସନ୍ଧ୍ୟାରେ ସାଧାରଣ ପରିଷଦ ବୈଠକକୁ ଯିବା ପୂର୍ବରୁ ଏଭଳି ପରିସ୍ଥିତି ଉପୁଜିଥିଲା।
ଭିଜିଲାନ୍ସ ଜାଲରେ ମାନୁଆଲ ଆସିଷ୍ଟାଣ୍ଟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାରାଦୀପ ଓଜନ ଏବଂ ମାପ ବିଭାଗର କର୍ମଚାରୀ ମାନୁଆଲ ଆସିଷ୍ଟାଣ୍ଟ ନବଘନ ସ୍ୱାଇଁଙ୍କ ଘରେ ଭିଜିଲାନ୍ସର ରେଡ୍। ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ତାଙ୍କର ଭଦ୍ରକ କୁଆଁସ ଅପର୍ତ୍ତି ବିନ୍ଧା ଏବଂ ଘଟେଶ୍ୱର ବାସଭବନରେ ରେଡ୍ କରିଥିଲେ। ଚଢ଼ାଉ ସମୟରେ ଭିଜିଲାନ୍ସ ବିଭାଗକୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିବା ସହିତ ଏକ ମିକ୍ସଚର ଫ୍ୟାକ୍ଟ୍ରିକୁ ସିଲ୍ କରିଛି ଭିଜିଲାନ୍ସ ଟିମ୍। ଆଜି ଏକ ଆନ୍ତରାଜ୍ୟ ବାଇକ୍ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ। ବୌଦ୍ଧ ଜିଲ୍ଲା ବନମୁଣ୍ଡା ଥାନା ପୋଲିସ ଖଇରାମାଲ ଗାଁରେ ଚଢ଼ାଉ କରି 6 ଜଣଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କଠାରୁ 7ଟି ବାଇକ୍ ଜବତ କରିଛି ପୋଲିସ। ଏହି ଗ୍ୟାଙ୍ଗ ବୌଦ୍ଧ ଏବଂ ପଡ଼ୋଶୀ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ପରେ ବହୁ କମ୍ ଦାମରେ ବିକ୍ରି କରିଥାନ୍ତି। ଦୀର୍ଘ ଦିନ ଧରି ଏମାନେ ଏହି ର୍ୟାକେଟ୍ ଚଳାଇ ଆସୁଥିବା ସୂଚନା ରହିଛି। ତେବେ ଆଜି ଆସାମୀଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ସୂତାହାଟ ସ୍ଥିତ ବାବା ଭୁଜା ଖିଆଲିପୀର ମସଜିଦ୍ରୁ ଲୁଟ୍। ମସଜିଦ୍ର 3ଟି ମାନସିକ ହୁଣ୍ଡି ଭାଙ୍ଗି ଦୁର୍ବୃତ୍ତ ଜଣକ 50,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ହେବା ପରେ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ 144 ଧାରା ଜାରି ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ଲୁଟ୍ କରିଛି ଦୁର୍ବୃତ୍ତ। ଶିକ୍ଷକ ମାଡ଼ରେ ଛାତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି କେନ୍ଦୁଝର ବାରିଆ ଥାନା ରାଧିକା ଦେଇ ପ୍ରାଥମିକ ବିଦ୍ୟାଳୟରେ। ଯମୁନାମଣି ଗାଁରେ ଥିବା ଏହି ସ୍କୁଲରେ ପ୍ରଧାନ ଶିକ୍ଷକଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କର ମୁଣ୍ଡ ଫାଟିଯାଇଛି। ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ନେଇ ପରିବାର ଲୋକେ ବାରିଆ ଥାନାରେ ଅଭିଯୋଗ କରିଥିଲେ, ହେଲେ ପୋଲିସ ସେମାନଙ୍କର ଏତଲା ରଖିନଥିବା ଅଭିଯୋଗ ହୋଇଛି।
12 1 ସମୟରେ ଖଗସାର ପିଟିକରି ମୁଣ୍ଡ ଫଟେଇ ଦେଇଛନ୍ତି। ଆଉ ରକ୍ତାକ୍ତ ଛୁଆ ଥିଲା, ସେ ଘରକୁ ଯେତେବେଳେ ପଳେଇ ଆସୁଥିଲା, ସେତେବେଳକୁ ରୋଷେଇଆ ତାକୁ ଧରି ନେଇ ଡ୍ରେସ୍ ଚେଞ୍ଜ କରି ନୂଆ ଡ୍ରେସ୍ ପିନ୍ଧେଇ ପୁରୁଣା ଡ୍ରେସ୍କୁ ସଫା କରି ଛୁଆକୁ ଦେଇକରି ପଠେଇଲା 4ଟା ସମୟରେ। ଆଉ ଜବରଦସ୍ତ ସ୍କୁଲରେ ବସେଇକି ରଖିଲେ 4ଟା ପର୍ଯ୍ୟନ୍ତ। ଆଉ ଏ ବିଷୟରେ ଅଭିଯୋଗ କରିବା ପାଇଁ ଯାଇଥିଲି, କିନ୍ତୁ ଦରଖାସ୍ତ ରଖିଲେ ନାହିଁ। ଆଉ
ଜଗତସିଂହପୁରରେ ଅଭାବନୀୟ ଘଟଣା। ତିର୍ତ୍ତୋଲ ଧର୍ତ୍ତଙ୍ଗଡ଼ ଜଙ୍ଗଲରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏକ ବନ୍ଦ ବାକ୍ସ ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ଯୁବତୀଙ୍କର ପରିଚୟ ମିଳିପାରି ନାହିଁ। ତିର୍ତ୍ତୋଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନବଜାତ ଶିଶୁର ମୃତଦେହ ଉଦ୍ଧାର। ବାରିପଦା ସହର ଉପକଣ୍ଠ ରଘୁନାଥପୁର ଅଞ୍ଚଳର 19 ନମ୍ବର ୱାର୍ଡ ପାଣିପମ୍ପ ଘର ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ଆଜି ସକାଳେ କିଛି ସ୍ଥାନୀୟ ଯୁବକ ପାଣିପମ୍ପ ନିକଟରେ ଶିଶୁର ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିଥିଲା। ତେବେ ଶିଶୁଟିର ମୃତଦେହ ମିଳିବା ପରେ କିଏ ଏବଂ କାହିଁକି ଏଠାରେ ଶିଶୁକୁ ଆଣି ପକାଇଛି, ତାହା ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାଉରକେଲା ଏୟାର ଷ୍ଟ୍ରିପ୍ରୁ କୋଲକାତା ଏବଂ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ କରିବ ବିମାନ। ଏନେଇ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି 6 ଜଣିଆ ଅନୁଧ୍ୟାନକାରୀ ଟିମ୍। ଏହି ଟିମ୍ର ନେତୃତ୍ୱ ନେଇଥିଲେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ବରିଷ୍ଠ ଅଧିକାରୀ ଏସ୍.କେ. ସାହୁ। କେନ୍ଦ୍ର ସରକାରଙ୍କର ଉଡ଼ାଣ ଯୋଜନା ଅନ୍ତର୍ଗତ ନିୟମିତ ଉଡ଼ାଣ ପାଇଁ ଭିତ୍ତିଭୂମି ତଦାରଖ ସହିତ ଅନୁଧ୍ୟାନ କରିଛି 6 ଜଣିଆ ଟିମ୍। ଏହି ଟିମ୍ରେ ସିଭିଲ୍ ଆଭିଏସନ୍, ଆଇଏମ୍ଡି ଏବଂ ଆଇଓସିଏଲ୍ର ବରିଷ୍ଠ ଅଧିକାରୀ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଥିଲେ। ଢେଙ୍କାନାଳରେ ମେହେନ୍ତରମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ଘଟଣାସ୍ଥଳରେ ପୌରାଧ୍ୟକ୍ଷ ପହଞ୍ଚି କର୍ମଚାରୀଙ୍କୁ ବୁଝାସୁଝା କରିଥିଲେ। ଦରମା ଦିଆଯିବା ପ୍ରତିଶ୍ରୁତି ମିଳିବା ପରେ ମେହେନ୍ତରମାନେ ନିଜ କାର୍ଯ୍ୟରେ ଯୋଗ ଦେଇଥିଲେ। 4 ମାସର ବକେୟା ରାଶି ମିଳିନଥିବାରୁ 23ଟି ୱାର୍ଡର ସଫେଇରେ ନିୟୋଜିତ ଥିବା ମେହେନ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଏକ ଠିକାଦାର ମାଧ୍ୟମରେ କାମରେ ନିୟୋଜିତ କରାଯାଇଛି। ହେଲେ ଠିକାଦାର ଜଣକ ଚଞ୍ଚକତା କରି ସେମାନଙ୍କର ଟଙ୍କାକୁ ହଡପ କରିଥିବା ଅଭିଯୋଗ ହୋଇଛି। 4 ଦିନ ହେବ ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 24 ଘଣ୍ଟା ବର୍ଷିବ। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହିଛି। ଏଭଳି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟରେ ପବନର ବେଗ 60ରୁ 70 କିଲୋମିଟର ରହିବ ବୋଲି ଆକଳନ କରିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ତେବେ 13 ତାରିଖରୁ ପାଗରେ ପରିବର୍ତ୍ତନ ହୋଇ ଖରା ପଡ଼ିବ ବୋଲି କହିଛନ୍ତି ଶରତ ସାହୁ।